Like this video and share. Please support and subscribe.
Hey guys, welcome back to my channel. ମୁଁ ସୁଦୀପ୍ତା ଆପଣମାନଙ୍କୁ welcome କରୁଛି ଜିତୁ ସୁଦୀପ୍ତା ବ୍ଲଗ୍ସରେ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ତ ଏବେ ବାଜିଲାନି ସକାଳେ 9:30 ପାଖାପାଖି ହେବାକୁ ଯାଉଛି। ଆଉ ସକାଳେ କାମ ସବୁ ସରିଯାଇଛି। ଆଉ କାଲି ମୁଁ ମାନେ ବାପ ଘରକୁ ଯାଇଥିଲି ନିମପୁର। ନିମପୁର କାଲି ସନ୍ଧ୍ୟାବେଳେ ମୁଁ ଆସିଲି। ଆଉ ସେମିତି କିଛି ଭ୍ଲଗ୍ ବି ମୁଁ କରିନି, କାହିଁ ବର୍ଷା ହେଉଥିଲା ସାଇଡ଼୍ରେ, ସେଥିପାଇଁ କିଛି କରିନି ଭ୍ଲଗ୍। ତ ଆସିଥିଲି କାଲି। ଆଉ ଆଜି ସକାଳେ ଉଠିକି ଯାହା ଯାହା କାମ ମୋର ସବୁ କାମ ସରିଯାଇଛି। ଆଉ ମା କ'ଣ କରୁଛନ୍ତି ଚାଲ ଦେଖିବା ଆଜି।
ମା ବି ଆଜି ପୁରା ବାଡ଼ି ସାରା କପଡ଼ା ଆଜି ଭର୍ତ୍ତି କରିଦେଇଛନ୍ତି, ଦେଖିପାରୁଥିବେ ବାଡ଼ିରେ। ମୁଁ ବି ସକାଳୁ କାଚିଥିଲି, ସକାଳେ ମୋର ସବୁ ଶୁଖିଯାଇଥିଲା, ଆଗରୁ କାଚିଥିଲି, କାହିଁକିନା ମୋର ପୂଜା କରିବାର ଥିଲା। ଆଉ ଏବେ ମା ଖରାରେ ଗମ ବି ଶୁଖୁଛନ୍ତି। ଆଉ ଆଗରେ ବି କପଡ଼ା ସବୁ ପଡ଼ିଛି, ମାନେ ଚାରିପଟେ ବାଡ଼ି ସାରା କପଡ଼ା ପଡ଼ିଛି। ଆଜି ଖରା ବି ହେଇଥିଲା ନା, ସେଥିପାଇଁ ଆଜି ସବୁ କପଡ଼ା କାଚ ଦିଆଯାଇଥିଲା। ମୋତେ ଠାକୁର ପୂଜା ବି କରିବାର ଥିଲା, ସେଇ ଠାକୁର ପୂଜା ବି ମୁଁ କରିସାରିଛି, ଦେଖନ୍ତୁ। ତ ଏବେର ଟାଇମ୍ ଆସିକି ବାଜିଲାନି 10:10, ଦେଖିଲେ ଆପଣମାନେ। ତ ମୋର ରୋଷେଇ ବି ସରିଯାଇଛି। ପକୁଡ଼ି ଘଣ୍ଟ, ମାଛ ମଥାରେ ପକୁଡ଼ି ଘଣ୍ଟ କରିଛି ଆଉ ଅଣ୍ଡା ଝୋଳ କରିଥିଲି। କଲର୍ଟା କେମିତି ହେଇଛି? ଆଉ ଶାଗ ଭଜା ହେଇଛି, ମା ସକାଳେ ଶାଗ ଭାଜିଥିଲେ। ଦେଖନ୍ତୁ, କଲରା ମୁଁ ସିଝେଇ ନେଇଛି, ତାକୁ ରାଇତା ହେବ।
ରୋଷେଇ ବି ତ ସରିଯାଇଛି, ଆଉ ସେମିତି କିଛି କାମ ବି ନାହିଁ। ତ ଚକୋଲେଟ୍ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, ମିଠା ମୁଁ ଚକୋଲେଟ୍ ମୋତେ ବହୁତ ପସନ୍ଦ, ସେଥିପାଇଁ ମୁଁ ଚକୋଲେଟ୍ ଖାଉଛି। ଆଉ ଚକୋଲେଟ୍ ଖାଇ ଖାଇ ମାନେ କିଛି କଥା କହିବାକୁ ଅଛି। ଯେତେବେଳେ ମୋ ପାଖରେ ଫୋନ୍ ଥିଲାନି, ଖରାପ ହେଇଯାଇଥିଲା, ସେତେବେଳେ ମାନେ ଗୋଟେ ସାଇଡ଼୍ରେ ଭଲ ଆଉ ଗୋଟେ ସାଇଡ଼୍ରେ ବି ଖରାପ। ଯେତେବେଳେ ମୋବାଇଲ୍ ଥାଏ ମୋ ପାଖରେ, ସେତେବେଳେ ମୁଁ ସେତେଟା ମାନେ ଟାଇମ୍ ଦେଇପାରିଥାଏନି ଘର ପ୍ରତି। ଆଉ ନିଜେ ଯେହେତୁ ମୁଁ ବେଙ୍ଗଲୀ, ତ ମୋର ଓଡ଼ିଶା କଥାବାର୍ତ୍ତା ସେମିତି କିଛି ମୁଁ ଜାଣିଥିଲିନି। ଯେଉଁ ମୋବାଇଲଟା ଖରାପ ହେଇଥିଲା, 2 ମାସ ପାଖାପାଖି ମୋବାଇଲ୍ ଥିଲାନି ମୋ ପାଖରେ। ତ ସେଇ ଟାଇମ୍ରେ ମୁଁ କ'ଣ କଲି, ଓଡ଼ିଆ ପାଠ ପଢ଼ିବା ଶିଖିଲି। ସବୁଠୁ ମୋତେ ଏଇଟା ବଢ଼ିଆ ଲାଗିଲା ଯେ କେହି ଜିନିଷ କାହାରି ପାଇଁ ବି ମାନେ କିଛି କରିପାରିବନି ବୋଲି ସେଟା ନାହିଁ, ନୁହେଁ, ଚେଷ୍ଟା କଲେ ସବୁ ଜିନିଷ ପାରିବା। ତ ମୋତେ ବହୁତ ଭଲ ବି ଲାଗିଲା, ମୁଁ ଶିଖିଗଲି। ଏବେ ଆହୁରି ବହୁତ କିଛି ଶିଖିବାର ବି ଅଛି। ଆଉ ଜିତୁ ବି ମୋତେ ବହୁତ ଗାଇଡ଼ ବି କରିଛନ୍ତି, ଶିଖେଇଛନ୍ତି। ସମସ୍ତେ ଘରେ କହୁଥିଲେ, ମାନେ ମ୍ୟାରେଜ୍ ପରେ ପରେ ସମସ୍ତେ କହିଲେ ଶିଖିଯା ଶିଖିଯା। ମୁଁ ସେତେଟା ଟାଇମ୍ ଦେଉଥିଲି, କାହିଁକିନା ମୋବାଇଲ୍ ଥିଲା, ମୋବାଇଲରେ ସବୁବେଳେ ମୁଁ ରିଲ୍ସ କରୁଥାଏ, ଭିଡ଼ିଓ କରୁଥାଏ, ତ ସେତେ ଭଲ ଲାଗୁଥାଏନି ପାଠ ପଢ଼ିବା ପାଇଁ। ଯେତେବେଳେ ମୋବାଇଲ୍ ମୋ ପାଖରେ ଥିଲାନି, ସେତେବେଳେ ଏକୁଟିଆ ଏକୁଟିଆ କ'ଣ କରିବି, ସବୁବେଳେ କ'ଣ କରିବି କ'ଣ କରିବି ଭାବୁଥିଲି। ତାପରେ ମୋ ପାଖରେ ବହି ଯେହେତୁ ମାନେ ମ୍ୟାରେଜ୍ ପରେ ପରେ ମୋତେ ଗୋଟେ ବହି ଆଣିଥିଲା, ତ ସେଇଟା ମୁଁ ରଖିଥିଲି। ମାନେ ଫାର୍ଷ୍ଟ ମୁଁ କିଛି ପଢ଼ୁଥିଲି, ଭୁଲି ଯାଉଥିଲି, ମାନେ କାହିଁକିନା ରିଭାଇଜ୍ ହେଉଥିଲାନି। ତ ଏଇଟା ଏବେ ପୁରା ହେଇଯାଇଛି ସବୁ, ମାନେ ମୁଁ ଓଡ଼ିଆ ପଢ଼ି ବି ପାରୁଛି। ତ ଚାଲନ୍ତୁ, ମୁଁ କେମିତି କ'ଣ ଲେଖିଛି, ଓଡ଼ିଆ ହ୍ୟାଣ୍ଡରାଇଟିଂ ମୋର କେମିତି କ'ଣ, ଚାଲ ଦେଖିବା। ଚାଲନ୍ତୁ, ଆଗେ ମୁଁ ପାଣିଟା ପିଇଲେ ଚକୋଲେଟ୍ ଖାଇବି। ତାପରେ ପାଣିଟା ପିଇଲେ ତାପରେ ମୁଁ ଦେଖୁଛି ତମକୁ। ଏ ମୋର ବହି, ଛୋଟ ପିଲା ହେଲା। ଏ ମୋର ବହି, ଏ ମେରା ନୋଟବୁକ୍। ଷ୍ଟାର୍ଟିଂରେ ଅଳ୍ପ ଅଳ୍ପ ମୁଁ ଲେଖୁଥିଲି, ଫିର ଭୁଲି ଯାଉଥିଲି, ଯେହେତୁ କାହିଁକିନା ରିଭାଇଜ୍ କରୁନଥିଲି। ଏ ଲେଖିଦେଇଛି, ହଁ ଏତିକି ଶିଖିଯାଇଛି, ସେ ଆଉ ଥରେ ପରେ ଲେଖିବି। ସେଇଟା ଆଉ ଲେଖା ହେଉଥିଲା ମୋ ଦ୍ୱାରା, କାହିଁକିନା ମୋବାଇଲ୍ ରଖିଥିଲି, ସେଥିପାଇଁ ମୁଁ କିଛି ଟ୍ରାଏ ବି କରୁଥିଲି, ଏତେ ଆଟେନସନ୍ ବି ମୁଁ ଦେଉଥିଲି ବୁକ୍କୁ। ତାପରେ ଲେଖିଲି, ଏଇଠୁ ଷ୍ଟାର୍ଟିଂ, ଏଇଠୁ ଲେଖିଲି, ପେନସିଲ୍ରେ ଲେଖିଲି, କାହିଁକିନା ଭୁଲ ହେଲେ ମୁଁ ନିଜେ ବି ଓଲଟା ହେଉଛି ବୋଧେ ଦେଖିପାରୁନା ଆପଣ। ତାପରେ ଏଇଭଳିଆ ଏମିତି ଲେଖୁଥାଏ, ମାନେ ନିଜେ ମାନେ ବହି ବନ୍ଦ କରିକି ନିଜେ ନିଜେ ଲେଖୁଥାଏ। ଇଏ ମୋର ହ୍ୟାଣ୍ଡ ରାଇଟିଂ କେମିତି ହେଇଛି। ତ
ମୋବାଇଲ ନଥିବାରୁ ମୁଁ ଯାହା ଯାହା କରିଲି ଯାହା କହିଲି, ଆଉ ରୋଷେଇ କରିକି ବି ବହୁତ ଖାଇଛି। 2 ଜଣ ଟାଇମ୍ ବି ସ୍ପେଣ୍ଡ ବହୁତ ଭଲ ବି କରିଛୁ। ବୁଲିବା ପାଇଁ ବି ଯାଇଛୁ। ଦିଦି ପାଖକୁ ଯାଇଥିଲେ, ଜିତୁର ଡକ୍ଟର ଦେଖିବା ପାଇଁ ଯାଇଥିଲେ, ବାପା ଘରକୁ ଯାଇଥିଲେ, ମାନେ ବହୁତ ଏନ୍ଜୟ କରିଛୁ। ବଟ୍ ସରି, କାହିଁକିନା ମୋର ମୋବାଇଲ ତ ଥିଲାନି ମୋ ପାଖରେ, ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ବି ଦେଖିପାରିଲିନି। ଆଉ ଏବେ ସେମିତି କିଛି କାମ ବି ନାହିଁ। ତ ମୋତେ ତ କାଲି ସାମ୍ପୁ କରିକି ଯାଇଥିଲି, ନିମପୁର ଯାଇଥିଲି, ତ ହେୟାର ସିରମ୍ଟା ମୁଁ ଦେଇଥିଲିନି। ତ ଏବେ ଭାବୁଛି ହେୟାର ସିରମ୍ଟା ଦେଇଦେବି। ମୁଁ ଏଇ ହେୟାର ସିରମ୍ଟା ୟୁଜ୍ କରେ, ଏଇଟା ଦେଇଦେବା। ଏଇଟା ଆକ୍ଚୁଆଲି ମଥାରେ ଦେଲେ ମୋତେ ବହୁତ ବେଟର୍ ଫିଲ୍ ହୁଏ। ଆଉ ଏ ଚୂଳ ଯେ ବହୁତ, କ'ଣ କହିବି, ମୋ ମୁଣ୍ଡରେ ବହୁତ ଚୂଳ ଉଠେ ଆଉ ଏମିତି ବହୁତ ରାଗ ବି ମୋର ବହୁତ ଚୂଳ। ଦେଖନ୍ତୁ, ଚୂଳ ବହୁତ ଉଠେ, ପ୍ରବଳ ମାତ୍ରାରେ ଚୂଳ ଉଠୁଛି ମୋର। ଆଉ ମାନେ ଜଟ ଭଳିଆ ଏମିତି, ମାନେ ଯେଠି ଜଏଣ୍ଟ ହେଇଯିବ, ଖୋଲିବାକୁ ବହୁତ କଷ୍ଟ ହୁଏ। ସେଥିପାଇଁ ମୁଁ ଏଇ ହେୟାର ସିରମ୍ଟା ୟୁଜ୍ କରେ, ମୋତେ ବହୁତ ଭଲ ଲାଗେ। ପୁରା ସ୍ମୁଥ୍, ଏଇଟା ବହୁତ ସ୍ମୁଥ୍। ଡ୍ୟାମେଜ୍ ପାଇଁ, ମାନେ ଚୂଳ ଡ୍ୟାମେଜ୍ ପ୍ରୋଟେକ୍ସନ୍ ଇଏ କରେ, ବହୁତ ଭଲ। ଆଉ ଭିଟାମିନ୍ ଇ ଅଛି, ଆର୍ଗାନ୍ ଅଏଲ୍ ଅଛି। ମୋତେ ବହୁତ, ମାନେ ବହୁତ ଭଲ ରେଜଲ୍ଟ ପାଇଛି, ସେଥିପାଇଁ ମୁଁ ଏଇଟା ୟୁଜ୍ କରେ। ତ ଆପଣମାନେ ଚାହିଁଲେ ବି ଏଇଟା ୟୁଜ୍ କରିପାରିବେ। ତ ଏଇଟା ଦେଇଦେଲେ ବହୁତ ସିଲ୍କି ହୁଏ ଆଉ ଚୂଳ ସେମିତି କିଛି ନଟା ବି ହୁଏନି। ଏମିତି ଚୂଳ ଛାଡ଼ିକି ବହୁତ, ମାନେ ଲଙ୍ଗ୍ ଟାଇମ୍ ବି ଚୂଳ ଛାଡ଼ିକି ରହିବାରେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ସେମିତି କିଛି ବି ନାହିଁ, ପୁରା ନର୍ମାଲ୍, ପୁରା ମାନେ ସିଲ୍କି ଯେମିତି ପୁରା ଆଙ୍ଗୁଳି ଏମିତି ହାତରେ କରିଦେବେ, ବାସ୍ ଚାଲି ଆସିବ। ଦେଖନ୍ତୁ, ମୋତେ ବହୁତ ଭଲ ଲାଗେ। ତ ଆଉ ଦେଖିଲେ, ଆଉ ଏବେ ସେମିତି କିଛି କାମ ନାହିଁ। ତ ଏବେ ଟିକେ ଶୋଇପଡ଼ିବି। ଜିତୁ ବି ନାହାନ୍ତି, ଜିତୁ ଟିକେ ଯାଇଛନ୍ତି କାମ ବାହାରେ, ସେ ବାହାରକୁ ଯାଇଛନ୍ତି। ତ ଏବେ ମୁଁ ବାହାରେ ବସିଥିଲି, ବର୍ଷା ବହୁତ ଜୋରେ ହେଉଥିଲା ଆଉ ଜିତୁ ବି ବାହାରକୁ ଯାଇଛନ୍ତି, ବହୁତ ଟେନସନ୍ ବି ହେଉଥିଲା। ଆଉ ଉପରଓଳି ମୁଁ ଭାତ ଫାତ ଖାଇସାରିକି ବିକାଳେ ଶୋଇଯାଇଥିଲି। ତ ତାପରେ ଭାବିଲି କିଛି ଗୋଟେ ପିଠା କରିବି, ଘର ଫର ଝାଟି ସାରିବି। ଦେଖନ୍ତୁ କେମିତି ମୁଁ ପିଠା କରୁଛି। ବ୍ୟାଟରଟା, ମାନେ ମଇଦାର ବ୍ୟାଟରଟା ପୁରା ପତଳା ଏମିତି ହେବ। ଭାତ ଖାଇକି ତ ଶୋଇଯାଇଥିଲି। ତାପରେ ଉଠିକି ମୁଁ ମାନେ ମୋର ଡେଲି କାମ ଯେଗୁଡ଼ା, ଘର ଝାଟିବା, ପାଣି ଭରିବା। ଆଉ ସକାଳଠୁ ଆଜି କରେଣ୍ଟ ବି ନଥିଲା। ପୁରା ସକାଳଠୁ ମାନେ 7:30, 8:30, 8:30ରୁ ଲାଇନ୍ ପଳେଇ ଯାଇଥିଲା। ଆଉ ଆସିବ ନ ଆସିବ ସେଥିପାଇଁ ଆମେ ଟିକେ କନଫ୍ୟୁଜ୍ ଥିଲୁ, କାହିଁକିନା ଆମ ଘରେ ଟ୍ୟୁବୱେଲ୍ ନାହିଁ, ମଟର ମରାହେଇଛି। ଆଉ ସେଥିପାଇଁ ପାଣି ଆସିବ ନ ଆସିବ। ଯାଉ ଲାଇନ୍ ଆସିଗଲା ବିକାଳ, ମାନେ ଉପରଓଳି ଆସିଗଲା। ଆଉ ଘର ଝାଟି ସାରିକି, ପାଣି ଧରି ସାରିକି ଆଉ ମୁଁ ଭାବିଲି ଆଜି ଗୋଟେ କିଛି ପିଠା କରିବି। ଆଉ ସେଥିପାଇଁ ସମସ୍ତଙ୍କ ପାଇଁ ପିଠା କରିଲି। ଆଉ ଇଏ ମାଆକୁ ସେପଟେ ମୁଁ ଇଏ ମଣ୍ଡା ଫୁଲର ଡାଳ କାଟିକି ମାଆକୁ ଦେଲି, ମା' ଲଗାଉଥିଲେ। ସେଥିପାଇଁ ମୁଁ ଆଉ ଭିଡ଼ିଓ ବି କରିପାରିନି, କାହିଁକିନା ମୁଁ ଏ ସାଇଡ଼୍ରେ ପିଠା କରୁଥିଲି, ନଡ଼ିଆ ଏକଲା କୁରିକି ଇଏ କରିକି ନିଜେ କରୁଥିଲି, ସେଇଥିପାଇଁ ମୁଁ ସେଠି ଭିଡ଼ିଓ କରିପାରିନି। ଆଉ ପିଠା ତ କେମିତି ହେଇଛି ଆପଣମାନେ ତ ଦେଖିଲେ, ଆଉ ଅନ୍ଧାର ବି ହେଇଯାଇଥିଲା। ଆପଣମାନେ କେଉଁ ଟାଇପ୍ରେ କଣ୍ଟେଣ୍ଟ ଚାହୁଁଛନ୍ତି ତ ମୋତେ ସେଇଟା ଅବଶ୍ୟ କମେଣ୍ଟ ସେକ୍ସନ୍ରେ ଜଣାଇବେ। ଆଉ ମୋତେ ଭଲ ପାଇବା ଦେଇକି ଆଗକୁ ନେଇଯାଆନ୍ତୁ, କାହିଁକିନା ମୋର ମାନେ ଭିଉଅର୍ସ, ମାନେ ଭ୍ୟୁ ତ ବିଲକୁଲ ବି ହେଉନି, ମୋର ସବସ୍କ୍ରାଇବ୍ ବି ବଢ଼ୁନି। ତ ବହୁତ ଟେନସନ୍ରେ ବି ମୁଁ ରହୁଛି ଆକ୍ଚୁଆଲି। ତ ମୁଁ ଜାଣିନି ମୁଁ ମନିଟାଇଜ୍ ମୋର ହେବ କି ନାହିଁ, ତ ଚେଷ୍ଟା କରିବି। ତ ଆପଣମାନେ କହିବେ, ମାନେ ଆପଣମାନେ କହିବେ ମୋତେ ଯେ କେଉଁ ଟାଇପ୍ରେ କଣ୍ଟେଣ୍ଟ ଆପଣମାନଙ୍କୁ ପସନ୍ଦ, ତ ସେଇ ଟାଇପ୍ରେ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ସନ୍ଧ୍ୟାବେଳେ ବହୁତ ହି ଭୋକ ଲାଗିଥିଲା, ସେଥିପାଇଁ ଆମେ ଚାଉଳ ଭଜା ଖାଉଥିଲୁ ଆଉ ଟିଭି ବି ଦେଖୁଥିଲୁ।
ଆଜି ରାତିରେ ଆମର ଡିନର୍ ତ କମ୍ପ୍ଲିଟ୍ ହେଇଗଲା, ଦେଖିଲେ ଆପଣମାନେ ଯେ ପିଠା କରିଥିଲି, ତ ପିଠା ଖାଇଲେ ସମସ୍ତେ ଆମେ। ଆଉ ଯଦି ଭଲ ଲାଗିଯାଇଥିବ, ତାହେଲେ ଅବଶ୍ୟ ଲାଇକ୍, କମେଣ୍ଟ, ସେୟାର ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ପ୍ରେସ୍ କରିବାକୁ ଭୁଲିବେନି।
ସବସ୍କ୍ରାଇବ୍ ଜରୁର କରନ୍ତୁ।
ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଜଲ୍ଦି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆଉ ମୁଁ ଭିଡ଼ିଓ ଅପଲୋଡ଼ କରିବ, ଫାର୍ଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ। ତ ଜଲ୍ଦି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବେଶୀ ଟାଇମ୍ ମୁଁ ନେବିନି। ରାତି ବାଜିଲାନି 10ଟା ପାଖାପାଖି ବାଜିବାକୁ ଯାଉଛି। ତ ବହୁତ ମୋତେ ପ୍ରବଳ ନିଦ ବି ଲାଗିଲାନି, ତ ସେଥିପାଇଁ ମୁଁ ଏଇଠି ବ୍ଲଗ୍ଟି ଶେଷ କରୁଛି। ଦେଖା ହେବ ପୁଣି ନୂଆ ବ୍ଲଗ୍ରେ। ଆଉ ଟାଟା, ବାଏ, ଜୟ ଜଗନ୍ନାଥ।